ସୋଆରେ ଆରମ୍ଭ ହେଲା ଆର୍ଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ। ଏହାକୁ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ 3 ଦିନ ଚାଲିବ। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସହ ସରକାର୍ଯ୍ୟବାହ ମନମୋହନ ବୈଦ୍ୟ କହିଛନ୍ତି, ପୂର୍ବ ଅପେକ୍ଷା ସଂଘରେ ଅଧିକ ଲୋକ ଯୋଡ଼ି ହୋଇଛନ୍ତି। ସଂଘ ଶାଖା ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ପରିବେଶ ସୁରକ୍ଷା, ଗାଁର ଉନ୍ନତି ଦିଗରେ ପର୍ୟାବରଣ ଶାଖା ଓ ଗ୍ରାମୀଣ ବିକାଶ ଶାଖା ଆରମ୍ଭ କରିଛି ସଂଘ। ଗୋରକ୍ଷା ଦିଗରେ ବି କାର୍ଯ୍ୟ କରାଯାଉଛି। ଏହାସହ ଅଯୋଧ୍ୟା ମାମଲା ଓ କାଶ୍ମୀର 370 ଧାରା ଉଚ୍ଛେଦ ନେଇ ମତ ରଖିଥିଲେ ମନମୋହନ ବୈଦ୍ୟ। ଏହି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇପାରେ ବୋଲି କହିଥିଲେ। ରାମ ମନ୍ଦିର ରାଜନୈତିକ ନୁହେଁ, ଆସ୍ଥାର ବିଷୟ ଏବଂ ଧାରା 370 ରାଷ୍ଟ୍ରର ସମୂହ ନିଷ୍ପତ୍ତି ବୋଲି ସେ କହିଛନ୍ତି। ପୂର୍ବ ସରକାର ଏହାକୁ ଝୁଲାଇ ରଖିଥିଲେ ବୋଲି ସେ କହିଛନ୍ତି। ଏହି ତିନିଦିନିଆ ବୈଠକରେ ସାଂଗଠନିକ ସ୍ଥିତିର ସମୀକ୍ଷା ଓ ଆଗାମୀ ରଣନୀତି ସମ୍ପର୍କରେ ଗୁରୁମନ୍ତ୍ର ଦେବେ ମୋହନ ଭାଗବତ।
कार्य का दृढ़ीकरण हो, कार्य का विस्तार हो, हम करीब 60% मंडल तक पहुंचे तो उसके आगे हम कैसे पहुंचेंगे, इसकी योजना बनाना और संघ के स्वयंसेवकों को सामाजिक परिवर्तन के काम में सक्रिय करना। इस दृष्टि से स्वयंसेवक नैसर्गिक आपत्ति के समय तो सक्रिय होता ही है, लेकिन अपने आसपास की स्थिति को देखकर वहाँ के समाज में परिवर्तन करने की दृष्टि से वे सक्रिय हो। इसलिए तरुण स्वयंसेवकों से बात करते हुए अधिक संख्या में स्वयंसेवक सक्रिय हो, इस दृष्टि से भी संघ ने पहल शुरू की है, उसकी चर्चा भी इस बैठक में होगी।